ॐ ଅଖଣ୍ଡମଣ୍ଡଳକର୍ଣं ବ୍ୟାପ୍ତଜନଚରାଚରं ତତ୍ପଦं ଶ୍ରୀ ଗୁରୁବେ ନମଃ। ନାରାୟଣଂ ନମସ୍କୃତ୍ୟं ନରୋ ଚୈବଂ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟତେ। ପଙ୍ଗୁ କରତି ବାକ୍କଲଂ ପଙ୍ଗୁଲଙ୍ଗତଗିରି ଜାକୃପं ତମं ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରଂ ଫଳସୁଖ ସଂଯୁକ୍तं ପିବତ ଭାଗବତଶୟ ମୁରଃ ରସିବାବୁକା। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମତାଓ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ। ବୋଲାମ କବାର ହରି ବୋଲ। ପ୍ରଥମେ ହୋଇଲା ତନୟ ରୂପେ ଶୋଭିତ କାମ ନୁହ, ସତେକ ଦେଖି ବସୁଦେବ ବିକଳେ ଚିନ୍ତାଇ ମାଧବ। ଏ ସୁତ ଦେବୀ ମୁକେ ମନ୍ତେ ସତ୍ୟ ଯେ କରିଛି ଯୁକତେ, ଦେବକୀ ମୁଖକୁ ଚାହିଁଲା କୃଷ୍ଣ ବୋଲି ଡାକ ଦେଲା। କୋଳରେ ଘେନିଲା ତନୟ ହୋଇଲା ହରଷ ବିସ୍ମୟ। ଏ କଂସର ସଭାରେ ମିଳିଲା ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭାଜନେ କଂସ ବିଚାରୁ ଅଛି ମନେ। ଏ ତ ନୁହଇଁ ମୋ ବୈରୀ, ଅଷ୍ଟମ ଗର୍ଭେ ମତେ ମାରି। ଏହାର ଜାଣିଲି ମୁଁ ସତ୍ୟ, ନେଉ ନୋହର ନନ୍ଦ ନିୟ ତୋହର ନଦ ସୁତ। ହସି ଯେ ହସି ବସୁଦେବକୁ ଚାହିଁ କହଇ ବିଶ୍ୱାସ କରାଇ, ଏବେ ଜାଣିଲି ତୋର ସତ୍ୟ, ନିଅ ତୋହର ନିଜ ସୁତ। ପୁଣି ଯେ ବସୁଦେବ ଚକିତେ କଂସକୁ ନ ଯାଇ ପରତେ, କ୍ଷଣେ ରହିଲା କ୍ଷଣେ ରହି ଯେ ବିଚାର କରି, ପୁଣି କୁମାର କୋଳେ ଧରି ବାଟରେ କରାଇ ବିଚାର, ଦୁଷ୍ଟ ଦାନବ ଦୁରାଚାର। ଏବେ ମୁଁ ନେଉ ଅଛି ବାହୁଡ଼ାଇ, ପୁଣି ମାରିବ କଂସ ନେଇ। ଦେବକୀ କଷ୍ଟ ଦେବ ବଳ, କିସ କରିବି ମୁହିଁ ଛାର। ହରି ଭିଆଣ କଲେ ଯାହା, ଅବଶ୍ୟ ଭୁଞ୍ଜିବଇଁ ତାହା। ଏମନ୍ତେ ଦୁଃଖ ସୁଖେ ଯାଇ ଦେବକୀ ନିକଟେ ମିଳାଇ। ଏ ସୁତକୁ ଦେଖିଲା ତାର କୋଳେ, କାନ୍ଦଇ ମାୟା ମୋହ ହୋଳେ। ପୁତ୍ରକୁ ପାଇଣ ଦେବକୀ ଆନନ୍ଦ କେ ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ ଅନ୍ତପୁରରେ ମିଳିଲା କଂସ। ଶୀତଳ ମଣୋହି ସାରିଲା ସୁଖେ ପଲଙ୍କେ ବିଜେ କଲା। ତକ୍ଷଣେ ମିଳିଲେ ନାରଦ ଆନନ୍ଦେ କଲେ ବୀଣାବାଦ୍ୟ। ଦେଖିଣ ତେଜିଲା ଶୟନ ପ୍ରଣାମ କଲେ କବହନ। ନିଜ ଆସନେ ବସାଇଲା ବିଶ୍ୱାସେ ଚରଣ ସ୍ଥାପିଲା। ଭକତି ଦେଖି ସେ ନାରଦ କହନ୍ତି ଶୋକେ ଗଦ ଗଦ। ଶୁଣି ଅସୁର ଚୂଡ଼ାମଣି ତୋର ମରଣ ମୁହିଁ ଜାଣି। ବୋଲନ୍ଦେ କବାର ହରି ବୋଲ ଶ୍ରୀ ଭଗବାନ ଶ୍ରୀକୃଷ୍ଣ କି ଜୟ।